ପଡା ଠାରେ 20ତମ କର୍ମାପୂଜା ଉତ୍ସବ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ପଡ଼ାବାସୀ ମିଳିତ ଭାବରେ କର୍ମସାନୀ ପୂଜାକୁ ରୀତିନୀତି ଅନୁସାରେ ଧୁମଧାମରେ ପାଳିତ କରିଛନ୍ତି। ପ୍ରଥମେ ମହିଳାମାନଙ୍କ ଦ୍ୱାରା କଳସ ସ୍ଥାପନ କରାଯାଇ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ କର୍ମା ନାଚ ଅନୁଷ୍ଠିତ ହୋଇଥିଲା। ଏଥିରେ ଶଙ୍ଖଲା, ଭତରା, ବାଉଁଶେନମୁରା ଆଦି ତିନୋଟି ଦଳ ଭାଗ ନେଇଥିଲେ। ଅଶ୍ୱିନୀ ରୋହିଦାସ, ଅଶୋକ ରୋହିଦାସ, ରାମ ରୋହିଦାସ, ବିଶ୍ୱନାଥ ରୋହିଦାସ, ଦୀପକ ଭୋଇ, ମନୋଜ ସାହୁ, ବୀରେନ୍ଦ୍ର ପାଣ୍ଡେ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବରେ ସାହାସପୁର ସରପଞ୍ଚ ଦିବାକର ବିଶ୍ୱାଳ ଉପସ୍ଥିତ ଥିଲେ।